ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ନୂଆ ତାରିକା ବା ଏକକ ବସ୍ତୁର, ଦେଖନ୍ତୁ ଆମ ଭିଡ଼ିଓରେ ବସ୍ତୁ ମାପର ପରିବର୍ତ୍ତନ କରିବା ଶିଖିବା। ଆଜି ଆମମାନେ ବର୍ତ୍ତମାନ କ'ଣ ଅଛି, ଆମମାନେ ବସ୍ତୁ ମାପର, ବସ୍ତୁର ବା ବସ୍ତୁ ମାପର ଏକକ ପରିବର୍ତ୍ତନ କରିବା ମାନେ ଶିଖିବା। ବର୍ତ୍ତମାନ ଦେଖନ୍ତୁ ଧ୍ୟାନ ସହିତ, ଆମେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ଆମେ ଯିବା, ମଝି ପଦକୁ ଆମେ ଗ୍ରାମ ଏକକରେ ଆମେ ପ୍ରକାଶ କଲେ ଗୋଟେ ବସ୍ତୁ, ଗୋଟେ ଜିନିଷକୁ ଆମେ ଯେମିତିକି ମାପ କରୁଛେ, ସେ ବିଷୟ ମାନେ ଆଜି ଆମେ କିଛି ଶିକ୍ଷା କରିବା। ବର୍ତ୍ତମାନ ଧ୍ୟାନ ସହିତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ନା, ମଝି ସଙ୍ଗେ ଆମେ ଗ୍ରାମ ନେଲେ, ବର୍ତ୍ତମାନ କ'ଣ ଅଛି? ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ବାମ ପାର୍ଶ୍ୱ କ'ଣ ଅଛି? ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମରେ ମାନେ ପରିପ୍ରକାଶ କଲେ। ବର୍ତ୍ତମାନ ଦେଖନ୍ତୁ, ଗ୍ରାମ ଠାରୁ ଆଉ ଡେସିଗ୍ରାମର ଦୂରତା କ'ଣ ଅଛି? 10 ଗୁଣ ବଢିବ। ଆଉ ଏଠି କ'ଣ ଅଛି ଦେଖନ୍ତୁ, ଡେକାଗ୍ରାମରୁ ସେଣ୍ଟିଗ୍ରାମ ଅଛି କ'ଣ ଅଛି? 10 ଗୁଣ ବଢିବ। ପୁଣି କ'ଣ ଅଛି? ସେଣ୍ଟିଗ୍ରାମରୁ କ'ଣ ହଉଛି ଆଉ ମିଲିଗ୍ରାମ କ'ଣ ଅଛି? 10 ଗୁଣ ବଢିବ। ଧ୍ୟାନ ସହ ଦେଖନ୍ତୁ, ଏହାର ମଧ୍ୟ ଏକ୍ଜାକ୍ଟ କ'ଣ ହଉଛି? ଏହାର ମଧ୍ୟ କ'ଣ ଅଛି? 10 ଗୁଣ ବଢିବ। ଏହାର ମଧ୍ୟ 10 ଗୁଣ ବଢିବ। ଏହାର ମଧ୍ୟ କ'ଣ ଅଛି? 10 ଗୁଣ ବଢିବ। ଧ୍ୟାନ ସହିତ ଦେଖନ୍ତୁ, ଆମର ପ୍ରଥମ କ'ଣ ହଉଛି? ଗ୍ରାମକୁ ନେବା। ବର୍ତ୍ତମାନ ଦେଖନ୍ତୁ, 1 ଗ୍ରାମ କହିଲେ କ'ଣ ହଉଛି? 10 ଡେସିଗ୍ରାମକୁ ବୁଝେଇବ। ବର୍ତ୍ତମାନ ଦେଖନ୍ତୁ, 1 ଗ୍ରାମ ସମାନେ 10 ଡେସିଗ୍ରାମ। ଧ୍ୟାନ ସହିତ ଦେଖନ୍ତୁ, 1 ଗ୍ରାମର ମୂଲ୍ୟ 10 ଡେସିଗ୍ରାମର ମୂଲ୍ୟ ସହିତ ସମାନ ବା 10 ଡେସିଗ୍ରାମ କହିଲେ 1 ଗ୍ରାମକୁ ବୁଝା ଯାଇଥାଏ। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ମୁଁ କହିଛି ଏଇଠୁ ଏହାର 10 ଗ୍ରାମ ମାନେ କଣ ଅଛି? 1 ଡେସିଗ୍ରାମ ସମାନ କଣ ଅଛି? 1 ଡେସିଗ୍ରାମ କହିଲେ ଆମର 10 ସେଣ୍ଟିଗ୍ରାମକୁ ବୁଝା ଯାଇଥାଏ ବା 1 ସେଣ୍ଟିଗ୍ରାମ କହିଲେ 10 ମିଲିଗ୍ରାମକୁ ବୁଝା ଯାଇଥାଏ। ଠିକ ସେହିପରି 1 ଗ୍ରାମ କହିଲେ ଆମର 10 ଡେସିଗ୍ରାମ ବୁଝାଯାଉଛି। ଅର୍ଥାତ 1 ଗ୍ରାମ କହିଲେ ବର୍ତ୍ତମାନ 1 ଗ୍ରାମ ସମାନ କଣ ଅଛି? ଏଇଠି 10 ଗୁଣ ହେଲା, ପୁଣି ଏଇଠୁ କଣ ଅଛି? ଏଇଟା 10 ଗୁଣ। ତାର ଅର୍ଥ ଗ୍ରାମରୁ ସେଣ୍ଟିଗ୍ରାମ ଗଲେ କେତେ ହେଲା? 10 ଗୁଣନ 10 ସମାନ କେତେ ହେଲା? 100। ଅର୍ଥାତ 1 ଗ୍ରାମ ସମାନ 100 ସେଣ୍ଟିଗ୍ରାମ, 100 ସେଣ୍ଟିଗ୍ରାମ। ପୁଣି ଏଇଠୁ 10 ଗୁଣ ହବ, ଅର୍ଥାତ ଏଇଠି 10, ଏଇଟା 10, ଏଇଠି 10, କେତେ? 10 10 100, 10 1000। ଅର୍ଥାତ 1 ଗ୍ରାମ ସମାନ କେତେ ହେଲା ନା 1000 ମିଲିଗ୍ରାମ। 1 ଗ୍ରାମ ସମାନ କେତେ ହେଲା? 1000 ମିଲିଗ୍ରାମକୁ ଦର୍ଶାଇଥାଏ। ଏଇଟା କଣ ଗୁଣି ଗୁଣି ଆସିବ। ବାମ ପାର୍ଶ୍ୱ ଗ୍ରାମ କାମ କଣ ଅଛି? ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ କହିଲେ କଣ ଅଛି? ଆମର 10 ଗୁଣି ଗୁଣି ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଡାହାଣ ପାର୍ଶ୍ୱକୁ ଆମେ ଦେଖିବା। ବର୍ତ୍ତମାନ ଦେଖ, ଗ୍ରାମରୁ ବାମ ପାର୍ଶ୍ୱକୁ ଆମେ ଶିଖିଲେ କଣ ହଉଛି? 10, 1 ଗ୍ରାମ ସମାନ କଣ ଅଛି? 1 ଗ୍ରାମ ବୁଝାଉଛି। 1 ଗ୍ରାମ ସମାନ 10 ଡେସିଗ୍ରାମ, 1 ଗ୍ରାମ ସମାନ 100 ସେଣ୍ଟିଗ୍ରାମ, 1 ଗ୍ରାମ ସମାନ କଣ ଅଛି? 1000 ମିଲିଗ୍ରାମକୁ ଦର୍ଶାଇଲେ। ବର୍ତ୍ତମାନ କଣ ଅଛି? ଏଇଠୁ 10 ଯାଇ 10 ଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି କଣ ହବ ନା ଏଇଠୁ 10 ଗ୍ରାମ, 10 ଗ୍ରାମ ସମାନ କେତେ ହେଲା? 1 ଡେକାଗ୍ରାମ। ଏଠୁ 10 ବଢି ବଢି ଦେଖ, ଏଇଠୁ ୟାର 10 ଗ୍ରାମ ଅର୍ଥ କଣ ଅଛି? ମାନେ 1 ଗ୍ରାମ। ଏଇଠୁ 1 ଗ୍ରାମ ସମାନ 10 ଡେସିଗ୍ରାମ ହଉଥିଲା। ବର୍ତ୍ତମାନ କଣ ଏଇଠି 10 ଗ୍ରାମ ଅର୍ଥ 10 ଗ୍ରାମ ସମାନ କଣ ଅଛି? 1 ଡେକାଗ୍ରାମ। ଅର୍ଥାତ 10 ଗ୍ରାମ ସମାନ ଯଦି 1 ଡେକାଗ୍ରାମ ହେଲା, ବର୍ତ୍ତମାନ କଣ ଅଛି? 1 ଗ୍ରାମ ସମାନ କେତେ ହେବ? 1 ଗ୍ରାମ ସମାନ କଣ ଅଛି? 1 ବିଭକ୍ତ 10 ଡେକାଗ୍ରାମ। ଡେକାଗ୍ରାମ ଏଟା ହରଣ ହେଇଯିବ, ଏଟା ଗୁଣନ ହେଇ ଆସିଲା, ଏଟା ହରଣ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଠିକ ସେହିପରି ଏଇଠି ଗୋଟେ 10 ଗ୍ରାମ ହେଲା। ବର୍ତ୍ତମାନ ଏଇଠି କଣ ଅଛି? 10 10, ଏଇଠି 10 ହବ। ବର୍ତ୍ତମାନ କେତେ? 100, ମାନେ କଣ ଅଛି? 100 ଗ୍ରାମ ସମାନ କେତେ ହେଲା? 1 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ। ଦେଖନ୍ତୁ, ଏଇଠି 10 ହେଲା, ଏଇଠି 10 ହେଲା, ଅର୍ଥାତ 10 10 100, ଅର୍ଥାତ 100 ଗ୍ରାମ ସମାନ 1 ହେକ୍ଟୋଗ୍ରାମ। ଅର୍ଥାତ କଣ 1 ଗ୍ରାମ ସମାନ କେତେ ହେବ? 1 ଗ୍ରାମ ସମାନ 1/100 ହେକ୍ଟୋଗ୍ରାମ। ଠିକ ସେହିପରି ବର୍ତ୍ତମାନ 10 10 କେତେ ହେଲା? 100। ଏଇଠୁ 10 ବଢିଯିବ। ବର୍ତ୍ତମାନ କେତେ ହେଲା? 10 10 100, 100 10 1000 ଗ୍ରାମ। ଅର୍ଥ କଣ ଅଛି ଏଟା? 1000 ଗ୍ରାମ ସମାନ କେତେ ହେଲା? 1 କିଲୋଗ୍ରାମ। 1000 ଗ୍ରାମ ସମାନ କେତେ? 1 କିଲୋଗ୍ରାମ। 1000 ମାନେ 1000 ଗ୍ରାମ ସମାନ 1 କିଲୋଗ୍ରାମ ହେଲା। ବର୍ତ୍ତମାନ ଦେଖନ୍ତୁ, 1000 ଗ୍ରାମ ସମାନ 1 କିଲୋଗ୍ରାମ। ବର୍ତ୍ତମାନ 1 ଗ୍ରାମ ସମାନ କେତେ? 1 ଗ୍ରାମ ସମାନ କେତେ? 1 ବିଭକ୍ତ 1000 କିଲୋଗ୍ରାମ। ଅର୍ଥାତ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯେତେ।
ଗ୍ରାମରୁ ବାମ ଆସିବ ତାହେଲେ କଣ ଅଛି? 10 ଗୁଣି ଗୁଣି ଯାଇଛି। ଯେତେବେଳେ କହୁଛି ଗ୍ରାମରୁ ଡାହାଣ ପାର୍ଶ୍ୱ ଯାଇଛି, ତାହେଲେ କଣ ଅଛି? 10 ହରି ହରି ଯାଇଛି ବା 10। ଏଇଠି ଦେଖନ୍ତୁ, 1 ଗ୍ରାମ କହିଲେ 1 ବିଭକ୍ତ 10 ଡେକା ଗ୍ରାମକୁ ଦର୍ଶାଇଲା। 1 ଗ୍ରାମ କହିଲେ କଣ ଅଛି? 1 ବିଭକ୍ତ 100 ହେକ୍ଟ ଗ୍ରାମକୁ ଦର୍ଶାଇଲା। 1 ଗ୍ରାମ କହିଲେ ଶୁଣେ 1 କିଲୋଗ୍ରାମ ଏତିକି। ମାନେ ଏଇଟା କଣ ଅଛି? 10 ଗୁଣି ଗୁଣି ଯାଇଛି। ଏଇଟା କଣ ଅଛି? 10 ହରି ହରି ଯାଇଛି। ଧ୍ୟାନ ସହିତ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ ଦେଖନ୍ତୁ, ଯେତେବେଳେ ଆପଣମାନେ ଧ୍ୟାନ ସହିତ ଦେଖିବେ ତାହେଲେ ଏ ଭିଡିଓଟିକୁ ଆପଣମାନେ କଣ ଅଛି ବସ୍ତୁ ମାପର ଏକକ ପରିବର୍ତ୍ତନକୁ ଆମେ ଶିଖିପାରିବା। ତେଣୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଅଛି ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।